ଶୁଭ ପିଲାମାନେ, ମୁଁ ତୁମକୁ ନୁର୍ମା ତୁମମାନଙ୍କୁ ଆଜି ଗଣିତର ମାନସାଙ୍କ ପଢ଼େଇବି। ଆଜି ହେଉଛି ମାନସାଙ୍କର କାଳାଂଶ 23। ଏଇ କାଳାଂଶରେ ଆମେ ପଢ଼ିବା ତରଳ ପଦାର୍ଥର ମାପ। ପିଲାମାନେ, ତରଳ ପଦାର୍ଥ କୋଉ ପଦାର୍ଥକୁ ଆମେ ତରଳ କହିବା? ଯେଉଁ ପଦାର୍ଥକୁ ଆମେ ଗୋଟେ ଜାଗାରେ ରଖିଦେଲେ ତାହା ବୋହିଯାଏ ବା ଗୋଟେ ସ୍ଥିର ହୋଇକି ରହେ ନାହିଁ, ତାହାକୁ ଆମେ ତରଳ କହିବା। ତରଳ ଗୁଡ଼ିକ ଜଳ, କ୍ଷୀର, ତେଲ ଇତ୍ୟାଦି। ତାହାକୁ ଆମେ କୋଉଥିରେ ମାପିବା? କୋଉଥିରେ ମାପୁଛେ? ତମେ କ୍ଷୀର ଆଣୁଛ, କ୍ଷୀର ବାଲା ଯେତେବେଳେ କ୍ଷୀର ନେଇକି ଯାଉଛି ଏମିତି, ସେ କୋଉଥିରେ ମାପିକି ତମକୁ ଦଉଛନ୍ତି? ପଳାରେ। ସେ ଯୋଉ ପାତ୍ରଟି ୟୁଜ କରନ୍ତି ତାହାକୁ କହନ୍ତି ପଳା, ନା ନାଇଁ? ସେ ପଳାରେ ତୁମେ ମାନେ କଣ କହୁଛ? 1 କେଜି କହୁଛ, 1 କେଜି କ୍ଷୀର ଦେଇଦିଅ କହୁନ, କଣ କହୁଛ? 1 ଲିଟର ବା ହାଫ ଲିଟର କ୍ଷୀର ଦିଅ। 1 ଲିଟର, 1 ଲିଟର ଦେଲା ମାନେ କେତେ? 1000 ମିଲି। ତାହେଲେ ଆମେ ଏଥିରେ କଣ ଜାଣିଲେ? ତରଳ ପଦାର୍ଥ ମାପର ଏକକ କଣ? ତରଳ ପଦାର୍ଥ ମାପର ଏକକ ଲିଟର ଓ ମିଲି ଲିଟର ହେଲା। 1 ଲିଟର ତାହେଲେ 1000 ମିଲିଲିଟର। ଅଧ ଲିଟର କେତେ ହେବ? ଅଧ ଲିଟର କେତେ ହେବ? 500 ମିଲିଲିଟର। ଏତିକି ଆମେ ଆଗେ ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା ଉଚିତ, ତାପରେ ଯାଇକି ଆମେ ତରଳ ପଦାର୍ଥ ମାପର ଗଣିତ ଗୁଡ଼ିକୁ କରିବା। ତାହେଲେ ତୁମେମାନେ କଣ ଜାଣିଲ? ତରଳ ପଦାର୍ଥ ଆମେ କୋଉଗୁଡ଼ିକୁ କହିବା? ଜଳ, କ୍ଷୀର, ତେଲ ଇତ୍ୟାଦି କୁ ଆମେ ତରଳ ପଦାର୍ଥ ବୋଲି କହିବା। ତରଳ ପଦାର୍ଥ ମାନେ କୋଉଥିରେ ମାପୁଛେ? ଲିଟର ଓ ମିଲିଲିଟରରେ ମାପୁଛେ। ଲିଟର ମିଲିଲିଟର ଜାଣିଲା ପରେ 1 ଲିଟର କେତେ ମିଲିଲିଟର? 1 ଲିଟର 1000 ମିଲିଲିଟର। ଅଧ ଲିଟର କେତେ ମିଲିଲିଟର? 500 ମିଲିଲିଟର। ଆମେ ଯୋଉ ମାପୁଛେ ସେ ପାତ୍ରର ନାମ କଣ? ତାକୁ ଆମେ ପଳା ବୋଲି କହିଥାଉ। ଏବେ ଆମେ ଗଣିତକୁ ଯିବା। ପୃଷ୍ଠା 23, ମାନସାଙ୍କ ବହିର ପୃଷ୍ଠା 23 ବାହାର କରିବା। 1 ନମ୍ବର, 1 litre dash millilitre. 1 litre 1000 millilitre. ବୁଝିଗଲା? 2 number, 1 number ଖ, 2 ଲିଟର 600 ମିଲିଲିଟର। 2 ଲି 600 ମିଲି ସମାନ ପିଲାମାନେ, 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର। 2 ଲିଟର କେତେ ମିଲିଲିଟର? 2000 ମିଲିଲିଟର। 2000 ଆଉ 650 ମିଲିଲିଟର ମିଶେଇବା, କେତେ ହେବ? 2650 ମିଲିଲିଟର। ବୁଝିପାରିଲ? 1 ଲିଟର 1000 ମିଲିଲିଟର, 2 ଲିଟର 2000 ମିଲିଲିଟର। 2000 ଆମେ କଣ କଲେ? ଆଉ 650 ମିଲିଲିଟରକୁ ମିଶେଇ ଦେଲେ ତ ହେଇଗଲା 2650 ମିଲିଲିଟର। ଗ ନମ୍ବର, 3785 ସମାନ ଡ୍ୟାସ୍ ଲି ଡ୍ୟାସ୍ ମିଲି। କଣ କରିବା? 3785କୁ କଣ କରିବା ଏଠି? ଆମେ ଏବେ ମିଲିଲିଟରକୁ ଲିଟର ମିଲିଲିଟର ପ୍ରକାଶ କରିବା। କଣ କରିବା? ହଜାରେ ହରିବା। ହଜାରେ ହେଲେ କେତେ ହେବ? ହଜାରେ କେ ହଜାରେ, ହଜାର ଦୁଣେ 2000, ହଜାର ତିରି 3000। ଆଉ କେତେ ବଳିଲା? 785। ତାହେଲେ 3 ଲିଟର 785 ମିଲି ଲିଟର। ତାପରେ ଆମେ ଘ ନମ୍ବର କରିବା। ସଂଖ୍ୟାଟି କେତେ ଲେଖିଲି? 5 ଅୟୁତ 7305 ମିଲିଲିଟର ସମାନ ଡ୍ୟାସ୍ ଲି ଡ୍ୟାସ୍ ମିଲି। କଣ କରିବା? ଗ ଯେମିତି କରୁଥିଲେ ଘ ମଧ୍ୟ ସେମିତି କରିବା। ତାହେଲେ ତାର ହରଣ କଲେ କଣ ହବ? ହଜାର ପଞ୍ଚା କରିବ। ପାଞ୍ଚ ବନେଇବା, କେତେ ପଡ଼ିବ? 7। 57 ଲି 305 ମିଲି। 57 ଲି 305 ମିଲି। 1 ନମ୍ବର ସମ୍ପୂର୍ଣ୍ଣ ସରିଲା। ତାପରେ 2 ନମ୍ବର, 17 ଲି 300 ମିଲି ଫେଡ଼ାଣ 12 ଲି 105 ମିଲି ସମାନ କେତେ? ଲିଟରକୁ ସଂକ୍ଷେପରେ ଲି ବୋଲି ଲେଖାଯାଏ। 2 ନମ୍ବର, 17 ଲି 300 ମିଲି ଫେଡ଼ାଣ 12 ଲି 105 ମିଲି ସମାନ କେତେ? କେମିତି ଫେଡ଼ିବା ଦେଖ। ଲିଟର ମିଲିଲିଟର ଦେଇଛି 17 ଲି 300 ମିଲି ଫେଡ଼ାଣ 12 ଲି 105 ମିଲି। 0 5 ଯାଇପାରିବନି। 3 10 ଗଲା, 10 5 ଗଲେ 5। ଏଠି ମଝିରେ ଶୂନ ଥିଲା, ଆମେ କଣ ନେଉଛେ? 9। 9 ଶୂନ ଗଲେ 9। ଏଠି 3ରୁ 1 10 ନେଇଥିଲେ 2, 2ରୁ 1 ଗଲେ 1। ତାପରେ 7ରୁ 2 ଗଲେ 5, 1ରୁ 1 ଗଲେ 0। 5 ଲି 195 ମିଲି। ତାହେଲେ 5 ଲି 195 ହେଲା, 5 ଲି 195 ମିଲି। ତାପରେ 2 ନମ୍ବର ସମାଧାନ, 3 ନମ୍ବର।
4 ଲିଟର 250 ମିଲିଲିଟର ଯୁକ୍ତ କେତେ ସମାନ 10 ଲିଟର? 9 ଲି 750 ମିଲି ଫେଡ଼ାଣ 4 ଲି 250 ମିଲି। 9 ଲି 750 ମିଲି, 4 ଲି 250 ମିଲି। 0 0 ଗଲେ 0, 5 5 ଗଲେ 0, 7 2 ଗଲେ 5, 9 4 ଗଲେ 5, 5 ଲି 550 ମିଲି। ତାପରେ ସେ ଦେଇଛି କଣ? 10 ଲି ଅଛି ନା ନାଇଁ? 9 ଲି 750 ମିଲି, 4 ଲି 250 ମିଲି ଯୁକ୍ତ କେତେ ସମାନ 10 ଲି। 10 ଲି ପାଖକୁ 5 ଲି 500 ମିଲିର ପଳେଇ ଆସିଲେ ସେ କଣ ହବ? ସେପଟେ ଅଛି ମିଶ୍ରଣ କି ଏପଟକୁ ଆଇଲେ କଣ ହବ? ଫେଡ଼ାଣ ହେଇଯିବ। 10 ଲି ଫେଡ଼ାଣ 5 ଲି 500 ମିଲି ସମାନ କେତେ ଲି ମିଲି? 10 ଲିଟର ଅଛି, କିଛି ମିଲିଲିଟର ନାହିଁ, 1 ଲି 1000 ମିଲି, ସେଥିପାଇଁ 3ଟା ଶୂନ ଦିଆହେଲା। 0 0 ଗଲେ 0, 0 0 ଗଲେ 0, 0 5 ଯାଇପାରିବନି, 1 ବାର 1 10 ଆଣିବ, 10 5 ଗଲେ 5, ଏଠି ହେଲା 9, 9ରୁ 5 ଗଲେ 4, 4 ଲି 500 ମିଲି। 4 ଲି 500 ମିଲି। ତାପରେ ଆମେ 4 ନମ୍ବର ବାହାରିବା। ଗୋଟିଏ ବାଲ୍ଟିରେ ପାଣି ଓ ଫଳରସ ମିଶି 12 ଲିଟର ଅଛି। ଯଦି ପାଣିର ପରିମାଣ ଫଳରସର 5 ଗୁଣ ହୁଏ, ଆଉ ଥରେ ଦେଖ, ଗୋଟେ ବାଲ୍ଟିରେ ପାଣି ଓ ଫଳରସ ମିଶି 12 ଲିଟର ଅଛି, ପାଣି ଓ ଫଳରସ ମିଶି 12 ଲିଟର ଅଛି। ଯଦି ପାଣିର ପରିମାଣ ଫଳରସର 5 ଗୁଣ ହୁଏ, ପାଣି ହେଉଛି ଫଳରସର 5 ଗୁଣ, ତାହେଲେ ଆମେ କଣ ନେବା? ଫଳରସକୁ 1 ଗୁଣ ଦେଲେ ପାଣି ହେଉଛି ତାର 5 ଗୁଣ। ସେ ଦେଇଛି ଫଳରସ ପରିମାଣ କେତେ? ଫଳରସ ପରିମାଣ ଆମେ ବାହାର କରିବା। କରିଦେଇଛ ପିଲାମାନେ? 3 ନମ୍ବର, 4 ନମ୍ବର କରିବା। 4 ନମ୍ବର। ଗୋଟେ ବାଲ୍ଟିରେ ପାଣି ଓ ଫଳରସ ମିଶି ଅଛି ସମାନ 12 ଲିଟର। ମନେକର ଫଳରସର ପରିମାଣ 1 ଗୁଣ। ଆମେ ମନେକର ନେଲେ ଫଳରସ ପରିମାଣ 1 ଗୁଣ। ପାଣିର ପରିମାଣ ସମାନ 5 ଗୁଣ।
ଫଳରସ ଓ ପାଣିର ପରିମାଣ ମିଶି 1 ଗୁଣ ଯୁକ୍ତ 5 ଗୁଣ ହେଲା 6 ଗୁଣ। ପ୍ରଶ୍ନରେ ଅଛି, ଆମେ ଆଜି କଣ ନେଲେ? ପ୍ରଥମେ ଆଗେ ନେଲେ ଫଳରସ ପରିମାଣ 1 ଗୁଣ, ପାଣିର ପରିମାଣ 5 ଗୁଣ। ଫଳରସ ପାଣିର ପରିମାଣ ମିଶି ଅଛି 6 ଗୁଣ। ପ୍ରଶ୍ନ ଅନୁସାରେ 2 ତିନିଶହ କେତେ ଅଛି? 12 ଲିଟର। 6 ଗୁଣ ଅଛି 12 ଲିଟର। 6 ଗୁଣକୁ 6କୁ ସେପଟକୁ ନେଲେ କଣ ହେଇଯିବ? ଗୁଣ ଥିଲେ ବିପରୀତ କରିଲେ କଣ ହୁଏ? ହରଣ ହେଇଯାଏ। 12 ହରଣ 6 କେତେ ହେବ? 2 ଲିଟର। ତାହେଲେ ଅତଏବ ଫଳରସର ପରିମାଣ 1 ଗୁଣ ଯାହା ଦେଇଥିଲେ ଫଳରସ ପରିମାଣକୁ, ଫଳରସ ପରିମାଣ 12 ଲି ବା 12 ଲିଟର ଲେଖିଲେ ବି ଚଳିବ। ବୁଝିହେଲା? 4 ନମ୍ବର ଆଉ ଥରେ ଦେଖିଦିଅ। ତାପରେ ଦେଇଛି 5 ନମ୍ବରରେ, ଯଦି 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା ହୁଏ, ତେବେ 700 ମିଲିଲିଟର ନଡ଼ିଆ ତେଲର ଦାମ କେତେ? ଲେଖ। 1 ଲିଟର ସମାନ 1000 ମିଲି ଲିଟର। 1000 ମିଲିଲିଟର ନଡ଼ିଆ ତେଲର ଦାମ 50 ଟଙ୍କା। 100 ମିଲି ସମାନ, 100 ମିଲି ହେଉଛି କେତେ? 1000 ମିଲି ହେଉଛି 100ର 10 ଗୁଣ। ତାହେଲେ 100 ମିଲି ନଡ଼ିଆ ତେଲର ଦାମ 50 ହରଣ 10 ହେଲା 5 ଟଙ୍କା। 100 ମିଲି ନଡ଼ିଆ ତେଲର ଦାମ 5 ଟଙ୍କା। 700 ମିଲି ନଡ଼ିଆ ତେଲର ଦାମ କେତେ ହେବ? କେତେ ହେବ? 700 ହଉଛି 100ର କେତେ ଗୁଣ? 7 ଗୁଣ। ସେଥିପାଇଁ ଆମର ହବ 5 ଗୁଣନ 7 ହବ 35 ଟଙ୍କା। ଅତଏବ 700 ମିଲି ନଡ଼ିଆ ତେଲର ଦାମ 35 ଟଙ୍କା। ତାପରେ ଦେଖ 6 ନମ୍ବର, ତୁମ ଘରେ ନଡ଼ିଆ ତେଲ 1 ଲି 250 ମିଲି, ବାଦାମ ତେଲ 5 ଲି 500 ମିଲି ଓ ଜଡ଼ା ତେଲ 3 ଲି 250 ମିଲି ଅଛି। ତେବେ ମୋଟରେ କେତେ ଲିଟର ତେଲ ତୁମ ଘରେ ଅଛି?
ଦେଖିବା, ମୋଟରେ ସମୁଦାୟ ମିଶିକି ଅଛି, ସେଟା କଣ ହୁଏ? ମିଶାଣ ହୁଏ। 6 ନମ୍ବର, ଆମ ଘରେ ନଡ଼ିଆ ତେଲ ଅଛି ସମାନ 1 ଲି 250 ମିଲି। ବାଦାମ ତେଲ ଅଛି 5 ଲି 500 ମିଲି। ଜଡ଼ା ତେଲ ଅଛି ଜଡ଼ା ତେଲ ଅଛି 3 ଲି 250 ମିଲି। ଏବେ ମୋଟରେ ତେଲ ଅଛି 1 ଲି 250 ମିଲି, 5 ଲି 500 ମିଲି, 3 ଲି 250 ମିଲି। କେମିତି ମିଶେଇବା? Litre millilitre. 1 ଲି 250 ମିଲି, 5 ଲି 500 ମିଲି, 3 ଲି 250 ମିଲି। 0 0 0, 0 0 0 0, 5 5 10, 0 ରଖିକି 1 10 ଏଇଠି ରଖିଲା। 1ରେ 2 ମିଶିଲେ 3, 3ରେ 5 ମିଶିଲେ 8, 8 2 ମିଶେଇଲେ 10, 0 ରଖିକି 1 10 ଏଇଠି ରଖିଲା। 1ରେ 1 ମିଶିଲେ 2, 2ରେ 5 ମିଶେଇଲେ 7, 7 3 ମିଶେଇଲେ 10। ତାହେଲେ 10 ଲିଟର। କେତେ ହେଲା? 10 ଲିଟର। ଦେଖିଲ କେତେ ହେଲା? 10 ଲିଟର। ଅତଏବ ମୋଟରେ 10 ଲିଟର ତେଲ ଅଛି। ତାହେଲେ ପିଲାମାନେ, ଆମେ ତଳ ମାପ 1 ନମ୍ବର 6 ନମ୍ବର ଆଲୋଚନା କଲେ, ତୁମେମାନେ ଏଚ ନମ୍ବର ପକାଅ। ଦେଖ, ମାନସାଙ୍କ ମୌଳିକ ମାନସାଙ୍କ ମୌଳିକ ପୃଷ୍ଠା 23ରେ ଥିବା ତରଳ ପଦାର୍ଥର ମାପ ପ୍ରଶ୍ନାବଳୀର 1ରୁ 6 ନମ୍ବର ଏଚ ଖାତାରେ କର। ତାହେଲେ ପିଲାମାନେ, ଏଚ ଖାତାରେ 1 ନମ୍ବରରୁ 6 ନମ୍ବର କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର କାଳ ବିଷୟରେ ଦେଖା ହବ। ଧନ୍ୟବାଦ।